ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ପିତାମାତାଙ୍କୁ ପୂଜା କଲେ କ'ଣ ହୁଏ। ବନ୍ଧୁଗଣ, ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟକ୍ଷ ପୂଜାର୍ଚ୍ଚନା କରେ ବା ଅନ୍ତର ମଧ୍ୟରେ ପିତୃମାତୃ ଭକ୍ତି ରଖି କାର୍ଯ୍ୟ କରେ, ତାର କୌଣସି କାର୍ଯ୍ୟରେ ବିପଦ ପଡ଼େ ନାହିଁ। ଯଦି ବିପତ୍ତି ଆସେ, ତେବେ ତାହା ଆପଣା ଛାଏଁ ଦୂରେଇ ଯାଏ। ପିତାମାତାଙ୍କ ନାମକୁ ସକାଳେ ଓ ସନ୍ଧ୍ୟାରେ ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ସ୍ମରଣ କଲେ ସାତ ଜନ୍ମର ପାପରୁ ମୁକ୍ତି ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି, ପିତୃଣାନାମଦାୟିନୀ ଯ ସ୍ମରତେ ସ୍ନାୟಂ ପ୍ରାପ୍ତଃ ନର ସପ୍ତଜନ୍ମ କୃତಂ ପାପ ସ୍ମରଣେନ ବନଶ୍ୟତି। ଅର୍ଥ, ପିତାମାତାଙ୍କ ଗାଳିକୁ ଯିଏ ଗାଳି ବୋଲି ଭାବେ, ତାହାକୁ ଅଭିଶାପ ହୁଏ ଏବଂ ପିତାମାତାଙ୍କର ଗାଳିକୁ ଯିଏ ଆଶୀର୍ବାଦ ବୋଲି ମନେ କରେ, ସେ ଯଶସ୍ୱୀ। ଯେଉଁ ସନ୍ତାନ ପିତାମାତାଙ୍କର ଅନ୍ତରକୁ ଚିହ୍ନିପାରି, ତା ପାଇଁ ଭଗବାନଙ୍କୁ ଚିହ୍ନିବା କଷ୍ଟ ହୁଏ ନାହିଁ। ସେ ଖୁବ୍ ନିକଟରେ ବ୍ରହ୍ମ ଦର୍ଶନ କରିଥାଏ। ଯେଉଁ ସନ୍ତାନ ନିଜ ପିତାମାତାଙ୍କର ନାମ ଶିବାଳୟରେ ଏକାନ୍ତ ଭକ୍ତିର ସହିତ ସ୍ମରଣ କରେ, ସେ ଦେହାନ୍ତେ ଶିବଲୋକରେ ସ୍ଥାନ ପାଏ ଏବଂ ଭଗବାନ ଶିବଙ୍କର ଶରୀରରେ ଲୀନ ହୋଇଥାଏ। ଯଦି ସନ୍ତାନ ହୀନ, ଦୀନ, ବୃଦ୍ଧ, ଦୁଃଖୀ, ରୋଗପୀଡ଼ିତ ପିତାମାତାଙ୍କୁ ତ୍ୟାଗ କରିଥାଏ, ପାପାତ୍ମା ପୁତ୍ର ଜୀବନାନ୍ତେ କୀଟ ହୋଇ ନର୍କରେ ପଡ଼ିଥାଏ। ଯିଏ ମାତା ପିତା ମାନେ ନାହିଁ, ସେ ଗ୍ରାମ ଶୂକର ହୁଏ ବା ହଜାର ଜନ୍ମ କୁକୁର ଯୋନିରୁ ପ୍ରାପ୍ତ ହୋଇଥାଏ। ଯିଏ ପିତାମାତାଙ୍କୁ ଉପହାସ କରେ, କଟୁ କଥା କହେ, ସେ ନାନା କଷ୍ଟ ଭୋଗ କରିଥାଏ, କାତର ଯୋନି ପ୍ରାପ୍ତ ହୁଏ। ଯିଏ ପିତାମାତାଙ୍କୁ ପ୍ରଣାମ କରେ ନାହିଁ, ସେ କୁମ୍ଭୀପାକ ନର୍କରେ ପଡ଼େ। ବନ୍ଧୁଗଣ, ଶାସ୍ତ୍ରରେ ଲେଖା ଅଛି, ପିତୃଣାମଦାୟିନୀ ଯ ସ୍ମରତେ ସ୍ନାୟ ପ୍ରାପ୍ତ ନର ସପ୍ତ ଜନ୍ମ କୃତଂ ପାପ ସ୍ମରଣେନ ବିନଶ୍ୟତି। ଯେଉଁ ସନ୍ତାନ ଭକ୍ତି ନିଷ୍ଠା ସହିତ ପିତାମାତାଙ୍କ ନାମକୁ ସକାଳ ଓ ସନ୍ଧ୍ୟାରେ ସ୍ମରଣ କରେ, ସେ ଜନ୍ମ ପାପରୁ ମୁକ୍ତି ହୋଇଥାଏ। ଏବଂ ନ ଚରସାରಂ ଶାସ୍ତ୍ର ମଧ୍ୟେ ବେଦ, ନ ଚରସାରಂ ନଦୀ ମଧ୍ୟେ ଗଙ୍ଗା, ନ ଚ ସାରಂ ଜ୍ଞାନ ମଧ୍ୟେ ଗୀତା, ନ ଚ ସାରಂ ଦେବତା ମଧ୍ୟେ ପିତାମାତା। ବନ୍ଧୁଗଣ, ବେଦଠାରୁ ବଳି ଶାସ୍ତ୍ର ନାହିଁ, ଗଙ୍ଗାଠାରୁ ବଳି ନଦୀ ନାହିଁ, ଗୀତଠାରୁ ବଳି ଜ୍ଞାନ ନାହିଁ ଏବଂ ପିତାମାତାଙ୍କ ଠାରୁ ବଡ଼ ଦେବତା ଏ ସଂସାରରେ କେହି ନାହାନ୍ତି। ଏଣୁ ସନ୍ତାନମାନଙ୍କ ପାଇଁ ପିତାମାତା ହିଁ ସର୍ବଶ୍ରେଷ୍ଠ। ଆଉ ଗୋଟିଏ ପଦ ଶାସ୍ତ୍ରରୁ, ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା, ମାତରଂ ପିତରଂ ତସ୍ମାତ୍ ସର୍ବଯତ୍ନେନ ପୂଜୟତେ। ମାତରଂ ପିତରଂ ଚୈବ ଯସ୍ତୁ କ୍ଷଣଂ ପ୍ରଦକ୍ଷିଣମ, ପ୍ରଦକ୍ଷିଣୀକୃତା ତେନ ସପ୍ତଦ୍ୱୀପ ବସୁନ୍ଧରା, ଜାନୁନୀଚ କରୌ ସଜ୍ୟ ପ୍ରାପ୍ତ ପ୍ରଣମଂ ଶିର, ନ ପଡ଼ନ୍ତି ପୃଥିବ୍ୟାଂ ଚ ସୌଖ୍ୟଂ ଲଭତେ ଦିବ୍ୟମ୍। ମାତା ସର୍ବତୀର୍ଥମୟୀ, ପିତା ସର୍ବଦେବ ସ୍ୱରୂପ, ଏହି କଥା ଭାବି ପ୍ରତି ସନ୍ତାନ ପିତାମାତାଙ୍କୁ ପୂଜା କରିବା ଉଚିତ। ଯେଉଁ ସନ୍ତାନ ଭକ୍ତିର ସହିତ ପିତାମାତାଙ୍କୁ ପ୍ରଦକ୍ଷିଣ କରେ, ସେ ସାତ ଦ୍ୱୀପର ଯୁକ୍ତ ସମଗ୍ର ପୃଥିବୀକୁ ପରିକ୍ରମା କରିବା ଫଳ ପାଇଥାଏ। ପିତାମାତାଙ୍କୁ ପ୍ରଣାମ କରିବା ସମୟରେ ଯାହାର ଆଣ୍ଠୁ ହାତ ମସ୍ତକ ଭୂମିକାରେ ସ୍ପର୍ଶ କରେ, ସେ ଅକ୍ଷୟ ସ୍ୱର୍ଗ ସୁଖ ପାଏ। ବନ୍ଧୁଗଣ, ଏହିପରି ଭାବେ ଆପଣମାନେ ପିତାମାତାଙ୍କୁ ସମ୍ମାନ କିମ୍ବା ମାଡ଼ ଗାଳି ଯଦି ଦେଉଛନ୍ତି, ଆପଣଙ୍କ ଜୀବନ ଏହିପରି ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।